ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଏବେ ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଓ ଅଡ଼ଶପୁର ପଞ୍ଚାୟତର ସଳେଇ ବେଦପୁର ୱାର୍ଡ 12 ନମ୍ବର ୱାର୍ଡ ମେମ୍ବର ପ୍ରଭାବ କୁମାର ରାୟ, ବୟସ 38 ବର୍ଷ, ସେହି ଗ୍ରାମର ଗୌତମ ଖଟାଇ ଆଜି ସକାଳ 11 ସମୟରେ ନିର୍ବାଚନ ବିବାଦ ନେଇ ପ୍ରଭାବ କୁମାର ରାୟ ଟାଟା ଏସି ଗାଡ଼ିରେ ଗୋଡ଼ାଇଥିଲେ ଏବଂ ଧକ୍କା ଦେଇଥିଲେ। ତାପରେ ଏବେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଯଦି ତୁ ଆମ ବିରୋଧରେ ୱାର୍ଡ ସଭ୍ୟ ଠିଆ ହେବୁ, ଜୀବନରୁ ମାରିଦେବୁ, ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତରେ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ପରିବାର ସଦସ୍ୟ ସହିତ ଯୋଡ଼ି ହେବାର ଦୃଶ୍ୟ ଦେଖାଉଛୁ।
ପଛକୁ କାହିଁ ଯାଉଛ?
ପଛକୁ ଯାଉଛ? ସେମିତି ହେଲେ ତ ନ୍ୟୁଜ୍ ହେଇପାରିବ। ମା, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜୁ ରାୟ, ଆଉ ଗାଁ ସଳେଇ। ଗାଁ ସଳେଇ।
କଣ ହେଇଛି ଘଟଣା, କଣ ଘଟିଛି?
ସେ ସନ୍ତୋଷ ପରିଡ଼ା ମୋ ସ୍ୱାମୀକି ଗାଡ଼ି ନଗେଇ ଗଉନ କଟେଇକି ନଗେଇକି ବାଡ଼େଇଛି।
କେତେବେଳେ?
ଅବି ଏଇ ଗୋଟେ ବେଳେ।
କଣ ପାଇଁ ଏଇଠି ଯୋଉ ଘଟଣା ଘଟିଲା, କଣ ପାଇଁ?
ଏଇ ଭୋଟ ଯୋଗୁରୁ। ସେ ଯାଇକି ମୁଁ କହିଲି, ତୋତେ ଯୋଉ ଗାଡ଼ି ଚଢ଼େଇ ଦେ, ତୁ ଯଦି ମୋ କଥା ନ ମାନିବ ତୋତେ ଗାଡ଼ି ଚଢ଼େଇ ଦେ।
କିଏ କଥା କହିଲେ?
ସନ୍ତୋଷ ପରିଡ଼ା ଆଉ ସେ ଯୋଉ ଗଉନ ଖଟେଇ।
ଆପଣ ଏ ବାବଦରେ ଥାନାରେ ଜଣେଇଲେଣି?
ଯାଇନି, ଯିବୁ ଏଇନା।
ଆପଣ ସ୍ୱାମୀ କୁଆଡ଼େ ଗଲେ ବର୍ତ୍ତମାନ? ସେ ତାଙ୍କୁ ରେଫର କରାଯାଇଛି କଟକ?
କଟକ, ହଁ, କଟକ ଯାଇନି।
ତା ଅବସ୍ଥା କେମିତି କଣ ଅଛି ତଥାପି ଆପଣ ଯଦି ଦେଖିଲେ, ତା ଅବସ୍ଥା କେମିତି ଅଛି?
ସିରିୟସ୍ ଅଛି, ଭଲ ନାହିଁ, କଥା ତ କହୁନାହାନ୍ତି।
ଅଭିଜିତ ରାୟ, ଗାଁ ସଳେଇବେଦପୁର।
କଣ ହେଇଛି, କଣ ଘଟଣା କଣ?
ବାପା ଆଉଥିଲେ ଯେ ଗଉନ ରୋକିକି କହିଲା, ତୁ ଭୋଟ ଇଏ ଠିଆ ହେଇଛୁ, ତୁ ତତେ ଗାଡ଼ି ଚଢ଼େଇକି ମାରିଦେବି। ମୁଁ ଗଲାବେଳକୁ ଆମ ବାପା ପୁଅ ଉପରେ ଗାଡ଼ି ଚଢ଼େଇକି ମାରୁଥିଲା। ଚଢ଼େଇଲା ବେଳକୁ ସିଏ ଘରକୁ ପଳେଇଲା। ଆଉ ସେ ଗାଡ଼ି ଥୋଇକି ଆସିକି ଆଉ ଥରେ ଟାଟା ଏସି, ଟାଟା ଏସି ଚଢ଼େଇକି ମାରିବାକୁ ବଇଥିଲା। ଆସିକି ବାଡ଼ିଆ ବାଡ଼ି କରିକି ବାପାଙ୍କ ପଥରରେ ମୁଣ୍ଡ ବାଡ଼ି ହେଇଯାଇଛି।
ଏବେ କଣ ଚାହୁଁଛନ୍ତି କଣ?
ନା, ଥାନାରେ କେସ୍।
ଆଉ କଣ ଚାହୁଁଛନ୍ତି?
ମେଡ଼ି।
ବ୍ଲଡ ଫ୍ଲୋ ଅଛି? ବ୍ଲଡ ଫ୍ଲୋ ବାହାରିଛି କଣ?
ବ୍ୟାକ୍ କରି ଆଗୁଆ ପିଟିଲା, ଖସିଲା, ପୁଣି ବ୍ୟାକ୍ କରି ପିଟିଛି ସେଇଟାକୁ।
ଇଏ ତାହେଲେ କଣ?
ହାଲକା ପେଲିବ ହେଲା, ଏଇଠି ହାଲକା ପେଲିବ, ସେଠି ନୁହଁ, ସେଠି ନୁହଁ, ହାଲକା ପେଲିବ କହିଲା।